ବେଦରେ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଅନେକ କିଛି ଉଲ୍ଲେଖ କରାଯାଇଛି। ଆଜିର ବିଜ୍ଞାନ ଯାହା ଖୋଜୁଛି, ତାହା ବହୁ ପୂର୍ବରୁ ହିଁ ଖୋଜା ସରିଛି। କେବଳ ପାର୍ଥକ୍ୟ ଏତିକି ଯେ ଆଜିର ବିଜ୍ଞାନ ଯାହା ଖୋଜୁଛି, ସେ ଏହାକୁ ନିଜର ଆବିଷ୍କାର ବୋଲି କହୁଛି, ଆଉ ଏହା ଉପରେ କୌଣସି ଏକ ପଶ୍ଚିମ ଦେଶର ବୈଜ୍ଞାନିକମାନଙ୍କର ମୋହର ଲଗେଇ ଦିଆଯାଉଛି। ଯଦିଓ ଇତିହାସରେ ଏକଥା ଉଲ୍ଲେଖ କରାଯାଇଛି କି ଭାରତର ବିଜ୍ଞାନ ଏବଂ ଧର୍ମ ଆରବର ରାସ୍ତାରେ ୟୁନାନରେ ପହଞ୍ଚିଥିଲା ଏବଂ ୟୁନାନୀମାନେ ଏହି ଜ୍ଞାନର ଆଧାରରେ ଯାହା ଆବିଷ୍କାର କରିଲେ ଏବଂ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲେ, ତାହା ଦ୍ୱାରା ଆଧୁନିକ ବିଜ୍ଞାନକୁ ଅନେକ କିଛି ସାହାଯ୍ୟ ମିଳିଲା। ପଶ୍ଚିମୀ ଆବିଷ୍କାର ତ ପୂର୍ଣ୍ଣ ରୂପରେ ଭାରତର ଆବିଷ୍କାରକୁ ଚୋରି କରିନେଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଭାରତର ସେଇ ମହାନ 10 ଜଣ ଋଷି ଏବଂ ସେମାନଙ୍କର ଆବିଷ୍କାର ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁ ଆବିଷ୍କାରକୁ ପଶ୍ଚିମୀ ବୈଜ୍ଞାନିକମାନେ ନିଜର ଆବିଷ୍କାର ବୋଲି କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 1ରେ ସର୍ବପ୍ରଥମେ ଆସୁଛି ପରମାଣୁ ସିଦ୍ଧାନ୍ତର ଆବିଷ୍କାରକ। ପରମାଣୁ ବମ୍ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା କେତେ ଖତରନାକ ଅଟେ, ଏକଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି କି ଆଧୁନିକ କାଳରେ ଏହି ବମ୍ର ଆବିଷ୍କାରକ ହେଉଛନ୍ତି ଜେ ରବର୍ଟ ଓପନହାଇମର। ଯଦିଓ ପରମାଣୁ ସିଦ୍ଧାନ୍ତ ଏବଂ ଅସ୍ତ୍ରର ଜନକ ଜନ୍ ଡାଲ୍ଟନଙ୍କୁ ମାନାଯାଏ, କିନ୍ତୁ 2500 ବର୍ଷ ପୂର୍ବରୁ ହିଁ ଋଷି କଣାଦ ବେଦରେ ଲେଖାଯାଇଥିବା ସୂତ୍ରର ଆଧାରରେ ପରମାଣୁ ସିଦ୍ଧାନ୍ତର ପ୍ରତିପାଦନ କରିଥିଲେ। ଭାରତୀୟ ଇତିହାସରେ ଋଷି କଣାଦଙ୍କୁ ପରମାଣୁ ଶାସ୍ତ୍ରର ଜନକ ବୋଲି କୁହାଯାଇଥାଏ। ଆଚାର୍ଯ୍ୟ କଣାଦ କହିଥିଲେ କି ଦ୍ରବ୍ୟରେ ପରମାଣୁ ରହିଛି। କଣାଦ ପ୍ରଭାସ ତୀର୍ଥରେ ରହୁଥିଲେ। ବିଖ୍ୟାତ ଇତିହାସକାର ଜେ.ଏନ୍. କୋଲୁ ଲେଖିଛନ୍ତି କି ଅନୁଶାସନରେ ଆଚାର୍ଯ୍ୟ କଣାଦ ଏବଂ ଅନ୍ୟ ଭାରତୀୟ ଶାସ୍ତ୍ରକାରମାନେ ୟୁରୋପୀୟ ବୈଜ୍ଞାନିକମାନଙ୍କ ତୁଳନାରେ ବହୁତ ହି ପ୍ରସିଦ୍ଧ ଥିଲେ। ନମ୍ବର 2ରେ ଦ୍ୱିତୀୟ ଋଷି, ଋଷି ଭାରଦ୍ୱାଜ। 2500 ବର୍ଷ ପୂର୍ବରୁ ହିଁ ବାୟୁଯାନର ଖୋଜ ଭାରଦ୍ୱାଜ ଋଷି କରିସାରିଥିଲେ। ଯଦିଓ ବାୟୁଯାନ ଥିବାର ସିଦ୍ଧାନ୍ତ ପୂର୍ବରୁ ହିଁ ମିଳିଯାଇଥିଲା। ପୁଷ୍ପକ ବିମାନର ଉଲ୍ଲେଖ ଏହି କଥାକୁ ପ୍ରମାଣିତ କରିଥାଏ। କିନ୍ତୁ ଋଷି ଭାରଦ୍ୱାଜ 600 ଇସା ପୂର୍ବରୁ ଏହା ଉପରେ ଏକ ବିସ୍ତୃତ ଶାସ୍ତ୍ର ଲେଖିଥିଲେ, ଯାହାକୁ ବିମାନ ଶାସ୍ତ୍ର ନାମରେ ବେଶ ପରିଚିତ ଥିଲା। ଭାରଦ୍ୱାଜଙ୍କର ବିମାନ ଶାସ୍ତ୍ରରେ ଯାତ୍ରୀ ବିମାନ ଛଡ଼ା ଯୁଦ୍ଧ ବିମାନ ଏବଂ ସେଥିରେ ସଟଲ ଯାନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେ ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଉଡ଼ାଣ ଭରୁଥିବା ବିମାନମାନଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତୃତୀୟରେ ବୌଦ୍ଧାୟନ। ବୌଦ୍ଧାୟନ ଭାରତର ପ୍ରାଚୀନ ଗଣିତଜ୍ଞ ଏବଂ ସୂକ୍ଷ୍ମ ସୂତ୍ର ତଥା ସ୍ଥୂଳ ସୂତ୍ରର ରଚୟିତା ଅଟନ୍ତି। ପାଇଥାଗୋରସ୍ ସିଦ୍ଧାନ୍ତରେ ପୂର୍ଣ୍ଣ ବୌଦ୍ଧାୟନ ଜ୍ୟାମିତିର ସୂତ୍ର ଲେଖିଥିଲେ। ଆଜି ମଧ୍ୟ ବର୍ଣ୍ଣିତ ଶାସ୍ତ୍ରରେ ପାଇଥାଗୋରସ୍ ପଢ଼ାଯାଉଛି। 800 ଇସା ପୂର୍ବରେ ବୌଦ୍ଧାୟନ ରେଖାଗଣିତ ଏବଂ ଜ୍ୟାମିତିର ମହତ୍ତ୍ୱପୂର୍ଣ୍ଣ ନିୟମର ଖୋଜ କରିଥିଲେ। ସେହି ସମୟରେ ଭାରତରେ ରେଖାଗଣିତ ଏବଂ ତ୍ରିକୋଣମିତି ବା ସ୍ଥୂଳଶାସ୍ତ୍ର କୁହାଯାଉଥିବା ଏହାର ଆଧାରରେ ବିବିଧ ପ୍ରକ୍ରିୟାର ଯଜ୍ଞମାନ ପ୍ରସ୍ତୁତ କରାଯାଉଥିଲା। ଷଢ଼କୋଣ ସମଭୁଜ ଯଜ୍ଞକୁଣ୍ଡକୁ ପ୍ରସ୍ତୁତ କରିବା, ସେହି ଆକୃତିକୁ ବୃତ୍ତରେ ପରିବର୍ତ୍ତନ କରିବା, ଏଭଳି ଅନେକ ଗୁଡ଼ିଏ କଠିନ ପ୍ରଶ୍ନକୁ ବୌଦ୍ଧାୟନ ସମାଧାନ କରିଥିଲେ। ଏବେ ଆସିବା ଚତୁର୍ଥ ନମ୍ବରକୁ, ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ ସେ ପ୍ରାଚୀନ ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଏବଂ ଖଗୋଳଶାସ୍ତ୍ରୀ ଥିଲେ। ଭାସ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଗ୍ରନ୍ଥର ଅନୁବାଦ ଅନେକ ଗୁଡ଼ିଏ ବିଦେଶୀ ଭାଷାରେ କରାଯାଇଛି। ନ୍ୟୁଟନଙ୍କ 500 ବର୍ଷ ପୂର୍ବରୁ ହିଁ ଭାସ୍କରାଚାର୍ଯ୍ୟ ଗୁରୁତ୍ୱାକର୍ଷଣର ନିୟମକୁ ଜାଣିପାରିଥିଲେ। ସେ ତାଙ୍କର ଅନ୍ୟ ଗ୍ରନ୍ଥ ସିଦ୍ଧାନ୍ତ ସରମଣିରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଗୁରୁତ୍ୱାକର୍ଷଣ ଶକ୍ତିର ନିୟମ ସମ୍ବନ୍ଧରେ ସେ ଲେଖିଛନ୍ତି କି ପୃଥିବୀ ଆକାଶର ପଦାର୍ଥକୁ ନିଜର ଶକ୍ତି ଦ୍ୱାରା ନିଜ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ଆକାଶରୁ ପଦାର୍ଥମାନ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏହାଦ୍ୱାରା ସିଦ୍ଧ ହୁଏ କି ପୃଥିବୀରେ ଗୁରୁତ୍ୱାକର୍ଷଣ ଶକ୍ତି ରହିଛି। ଭାସ୍କରାଚାର୍ଯ୍ୟଙ୍କ ଦ୍ୱାରା ଗ୍ରନ୍ଥ ଲୀଳାବତୀରେ ଗଣିତ ଏବଂ ଖଗୋଳ ବିଜ୍ଞାନ ସମ୍ପର୍କରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଛି। 1963 ମସିହାରେ ସେ କରଣ କୌତୂହଳ ନାମକ ଏକ ଗ୍ରନ୍ଥର ରଚନା କରିଥିଲେ। ଏହା ଏକ ଲିଖିତ ପ୍ରମାଣ ଥିଲା, ଯାହା ଲୋକମାନଙ୍କୁ ଗୁରୁତ୍ୱାକର୍ଷଣ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିଥାଏ। ନମ୍ବର 5ରେ ପତଞ୍ଜଳି। ଯୋଗସୂତ୍ରର ରଚୟିତା ପତଞ୍ଜଳି କାଶୀର ଈସାପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚର୍ଚ୍ଚାରେ ଥିଲେ। ପତଞ୍ଜଳିଙ୍କ ଦ୍ୱାରା ଲିଖିତ ତିନି ଗୋଟି ପ୍ରମୁଖ ଗ୍ରନ୍ଥ ରହିଛି: ଯୋଗସୂତ୍ର, ବାରିଣିକୀ, ଅଷ୍ଟାଧ୍ୟାୟୀ ଏବଂ ଆୟୁର୍ବେଦିକ ଗ୍ରନ୍ଥ। ପତଞ୍ଜଳିଙ୍କୁ ଭାରତର ମନୋବୈଜ୍ଞାନିକ ଏବଂ ଚିକିତ୍ସକ ବୋଲି କୁହାଯାଏ। ପତଞ୍ଜଳି ଯୋଗଶାସ୍ତ୍ରକୁ ଚିକିତ୍ସା ଏବଂ ମନୋବିଜ୍ଞାନ ସହିତ ଯୋଡ଼ିଥିଲେ। ଆଜି ସାରା ଦୁନିଆର ଲୋକ ଏହି ରୋଗରୁ ଲାଭ ପାଉଛନ୍ତି। ପତଞ୍ଜଳି ଜଣେ ମହାନ ଚିକିତ୍ସକ ଥିଲେ। ନମ୍ବର 6ରେ ଆଚାର୍ଯ୍ୟ ଚରକ। ଅଥର୍ବ ବେଦରେ ଆୟୁର୍ବେଦର ଅନେକ ଗୁଡ଼ିଏ ସୂତ୍ର ଆପଣମାନେ ପାଇପାରିବେ। ଧନ୍ୱନ୍ତରୀ, ଚରକ ଏବଂ ସୁଶ୍ରୁତ ବିଶ୍ୱକୁ ଗଛ, ଲତା ଏବଂ ଗୁଳ୍ମ ଉପରେ ଆଧାରିତ ଚିକିତ୍ସା ଶାସ୍ତ୍ରକୁ ପ୍ରଦାନ କରିଛନ୍ତି। ଆୟୁର୍ବେଦର ଆଚାର୍ଯ୍ୟ ମହର୍ଷି ଚରକଙ୍କର ଗଣନା ଭାରତୀୟ ଔଷଧ ବିଜ୍ଞାନର ମୂଳ ପ୍ରବର୍ତ୍ତକଙ୍କ ଭିତରେ ଗଣାଯାଉଥିଲା। ଆଚାର୍ଯ୍ୟ ଚରକ ଶରୀର ଶାସ୍ତ୍ର, ଗର୍ଭଶାସ୍ତ୍ର, ଔଷଧ ଶାସ୍ତ୍ର ଇତ୍ୟାଦି ସମ୍ପର୍କରେ ଗମ୍ଭୀର ଭାବରେ ବିଶ୍ଳେଷଣ କରିଥିଲେ। ମଧୁମେହ, କ୍ଷୟ ରୋଗ, ହୃଦୟ ବିକାର ଇତ୍ୟାଦି ରୋଗର ନିଦାନ ଏବଂ ଔଷଧ ସମ୍ପର୍କରେ ଅମୂଲ୍ୟ ଜ୍ଞାନ ସେ ପ୍ରଦାନ କରିଥିଲେ। ଅଷ୍ଟମ ଶତାବ୍ଦୀରେ ଚରକ ସଂହିତାକୁ ଆରବୀ ଭାଷାରେ ଅନୁବାଦ କରାଯାଇଥିଲା, ଯାହାଫଳରେ ଏହି ଶାସ୍ତ୍ର ପଶ୍ଚିମ ଦେଶରେ ଯାଇ ପହଞ୍ଚି ପାରିଥିଲା। ନମ୍ବର 7ରେ ମହର୍ଷି ସୁଶ୍ରୁତ। ମହର୍ଷି ସୁଶ୍ରୁତଙ୍କୁ ସର୍ଜରୀର ଆବିଷ୍କାରକ ବୋଲି କୁହାଯାଏ। 2600 ବର୍ଷ ପୂର୍ବରୁ ସେ ନିଜ ସମୟର କିଛି ଶାସ୍ତ୍ରକାର ବୈଜ୍ଞାନିକମାନଙ୍କ ସହିତ ମିଶି ମୋତିଆବିନ୍ଦୁ, ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଅନେକ ଶଲ୍ୟ ଚିକିତ୍ସାର ସିଦ୍ଧାନ୍ତକୁ ପ୍ରତିପାଦିତ କରିଥିଲେ। ନମ୍ବର 8ରେ ନାଗାର୍ଜୁନ। ନାଗାର୍ଜୁନ ରସାୟନ ଶାସ୍ତ୍ର ଏବଂ ଧାତୁ ବିଜ୍ଞାନ ଉପରେ କାର୍ଯ୍ୟ କରିଥିଲେ। ରସାୟନ ଶାସ୍ତ୍ର ଏବଂ ଧାତୁ ବିଜ୍ଞାନୀ ହେବା ସହିତ ସେ ଅନେକ ଗୁଡ଼ିଏ ଦୁରାସାଧ୍ୟ ରୋଗର ଔଷଧ ମଧ୍ୟ ପ୍ରସ୍ତୁତ କରିଥିଲେ। ନମ୍ବର 9ରେ ପାଣିନି। ଦୁନିଆର ପ୍ରଥମ ବ୍ୟାକରଣ ପାଣିନି ହିଁ ଲେଖିଥିଲେ। 500 ଈସା ପୂର୍ବରେ ପାଣିନି ଭାଷାର ଶୁଦ୍ଧ ପ୍ରୟୋଗର ସୀମା ନିର୍ଦ୍ଧାରଣ କରିଥିଲେ। ତାଙ୍କର ଜନ୍ମ ପଞ୍ଜାବର ସାଲାତୁନରେ ହେଇଥିଲା, ଯାହା ଆଧୁନିକ ପେଶାବର ପର୍ଯ୍ୟନ୍ତ ବ୍ୟାପିଥିଲା। 1900 ଶତାବ୍ଦୀରେ ୟୁରୋପର ଭାଷାବିଜ୍ଞାନୀ ଫ୍ରେଞ୍ଚ ପପ୍ ପାଣିନିଙ୍କର କାର୍ଯ୍ୟ ଉପରେ ରିସର୍ଚ୍ଚ କରିଥିଲେ। ସେ ପାଣିନିଙ୍କ ଲିଖିତ ଗ୍ରନ୍ଥ ତଥା ସଂସ୍କୃତ ବ୍ୟାକରଣ ଦ୍ୱାରା ଆଧୁନିକ ଭାଷା ଗ୍ରନ୍ଥକୁ ପରିପକ୍ୱ କରିବାର ସୂତ୍ର ଲାଭ କରିଥିଲେ। ଆଧୁନିକ ଭାଷା ଗ୍ରନ୍ଥକୁ ଲେଖିବା ପାଇଁ ଏବଂ ଦୁନିଆର ସମସ୍ତ ଭାଷାର ବିକାଶ ପାଇଁ ପାଣିନିଙ୍କ ଗ୍ରନ୍ଥର ଅନେକ ଯୋଗଦାନ ରହିଛି। ନମ୍ବର 10ରେ ମହର୍ଷି ଅଗସ୍ତ୍ୟ। ମହର୍ଷି ଅଗସ୍ତ୍ୟ ଜଣେ ବୈଦିକ ଋଷି ଥିଲେ। ବିଜୁଳିର ଆବିଷ୍କାର ଥୋମାସ ଏଡିସନ୍ କରିଥିଲେ, କିନ୍ତୁ ଏଡିସନ୍ ନିଜର ପୁସ୍ତକରେ ଲେଖିଥିଲେ କି ଥରେ ରାତିରେ ଏକ କାବ୍ୟ ପଢ଼ୁ ପଢ଼ୁ ମୁଁ ଶୋଇପଡ଼ିଲି। ସେହି ରାତିରେ ମୋତେ ସ୍ୱପ୍ନରେ ସଂସ୍କୃତର ସେହି ଶବ୍ଦର ଅର୍ଥ ଏବଂ ରହସ୍ୟ ବୁଝା ପଡ଼ିଗଲା, ଯାହାଦ୍ୱାରା ମୋତେ ସାହାଯ୍ୟ ମିଳିପାରିବ। ତାଙ୍କର ଗଣନା ସପ୍ତ ଋଷିଙ୍କ ମଧ୍ୟରେ କରାଯାଏ। ଋଷି ଅଗସ୍ତ୍ୟ ଅଗସ୍ତ୍ୟ ସଂହିତା ନାମକ ଏକ ଗ୍ରନ୍ଥର ରଚନା କରିଥିଲେ। ଅଗସ୍ତ୍ୟ ସଂହିତାରେ ବିଦ୍ୟୁତର ଉପଯୋଗ, ଇଲେକ୍ଟ୍ରୋପ୍ଲେଟିଂ ପାଇଁ ବିବରଣୀ ମିଳିଥାଏ। ବ୍ୟାଟେରୀ ଦ୍ୱାରା ସୁନା ରୂପା ଉପରେ ପଲିସିଂ କରିବାର ବିଧି ପ୍ରାପ୍ତ ହୋଇଥାଏ। ଋଷି ଅଗସ୍ତ୍ୟଙ୍କୁ ବ୍ୟାଟେରୀ ବୋନ୍ ମଧ୍ୟ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଐତିହାସିକ ବା ପୌରାଣିକ କାଳର 10 ଜଣ ମହାନ ଋଷି, ଯାହାଙ୍କର ଆବିଷ୍କାର ଆଧୁନିକ ବିଜ୍ଞାନ, ଆଧୁନିକ ଗଣିତ ଏବଂ ଭାଷା ସାହିତ୍ୟକୁ ଅନେକ ପ୍ରକାରର ସାହାଯ୍ୟ କରିଛି ଏବଂ ଏହା ପ୍ରମାଣିତ କରିଛି ମଧ୍ୟ ଯେ ଭାରତ କେତେ ସମୃଦ୍ଧଶାଳୀ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।